ଦେଖୁନ୍ ଚାଷୀ ଆଜ୍ଞା ମାନେ, ଧାନ କଟା ଆରମ୍ଭ ହେଇଗଲାନ।
ତ ଦେଖିପାରୁଥିବ ଚାଷୀ ଆଜ୍ଞା, ଯେନ୍ ମୁଇଟ୍ ଧରା ହଉଛେ, ପୁରା ଓଜନରେ ଘିଚି ନଉଛେ ଧାନ। ତାର ଫଲବାରଟା ବି ଠିକ୍ ଅଛେ ଆର୍ ଖେଡ଼ ବି ଠିକ୍ ଅଛି। ଗୋଟେ ମୁଇଟ୍ରେ ଏତେ ଓଜନ ହଉଛେ ବେଲେ ଭାବି ଦେଖ କେତେ ଆସୁଥିବା।
ବୋଲେ ବହୁତ ଓଜନ ଲାଗୁଛେ ନି କାଟଲା ବେଲେ?
କାଟଲେ ପୁରା ହାତ ଘିଚି ନଉଛେ ତଲକେ।
ଓହୋ।
ଆଉ ଦେଖିପାରୁଛ, ପୁରା ଲୁହସେଇ ଯାଉଛେ।
ଚାଷୀ ଆଜ୍ଞା ମାନଙ୍କୁ ମୋର ଜୁହାର। ବିକି ଏଗ୍ରୋ ଚ୍ୟାନେଲ କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଜି ମୁଇଁ ସୁଲେକେଲା ଗାଁରେ ଅଛେ ଆଉ ଗୋଟେ ଭାଇଟେ ଚାଷ କରିଛନ୍, ତାକର ସାଙ୍ଗେ ଆସୁନ୍ କଥା ଲାଗମା। ଭାଇ।
ହଁ।
ତମର ନା କାଁ ନା?
ମୋର୍ ନାଁ ରୂପଲାଲ ବୁଡ଼େକ।
ଆଉ ଗାଁଟା?
ଗାଁଟା ସୁଲେକେଲା।
ବ୍ଲକ?
ବ୍ଲକ ବେଲପଡ଼ା।
ଆଉ ଜିଲ୍ଲା?
ଜିଲ୍ଲା ବଲାଙ୍ଗୀର।
ଏ କାଁ ଧାନ କରୁଥିଲେ?
ଏଇଟା 12କା 4 କରାଅଛେ ଧାନଦା।
କେନ୍ ଆଣିଥିଲେ ଏଇଟା?
ଏଇଟା ଆମର ଗାଁରୁ ବିକାଶ ଦଲେଇ ଅଛେ, ତାନୁ ଏଇଟା ଯୋଗାଯୋଗ କରିଥିନୁ।
ଦୁକାନ ଦେଇଛନ୍?
ହଁ, ଦୋକାନ ଦେଇଛ।
ଓହୋ। ଆପଣ ଯେନ୍ ପହିଲା ଯେନ୍ ଆଣିଥିଲେ, ମାନେ ଧାନ ଆଣିଥିଲେ, ଯେତେବେଳେ ଗଜା ପକାଲେ, ଗଜାରେ କିଛି ମାରି ଦେଇଥିଲା କି?
ନାଇଁ, ସବୁ କ୍ଲିୟର ହିସାବେ ଆସିଥିଲା।
ସବୁ କ୍ଲିୟର ହିସାବେ?
ହଁ, କ୍ଲିୟର ହିସାବେ ଆସିଥିଲା।
ହଁ। ଆଜି କାଟବାର ଦିନ ହେଲାନ ନି?
ହଁ, କାଟବାର ଦିନ ହେଇଗଲା।
110 ରୁ 15 ଦିନ ହେଇଗଲା।
15 ଦିନ ହେଇଗଲା ନା।
ଓହୋ। ତାର ପିଲ୍ ସଂଖ୍ୟା କେନ୍ତା ଅଛି?
ଏଟା ପିଲ୍ ସଂଖ୍ୟା 10 ରୁ 15 ଅଛେ।
ତମର ଖେଡ଼ କେନ୍ତା ଆସିছে ଦାଦା?
ଏଟା 150 ରୁ 250ଟା ହେବା ଦା।
150 250 ଭିତରେ ଆପଣ ରୋଗ ପୋକ ଲାଗି କାଣା ମେଡିସିନ ସ୍ପ୍ରେ କରିଛନ୍?
ହଁ, ଆସିଯିବା। ହଁ। ହଁ, ବେଶୀ ତ ନି କରା ପଡ଼ି।
ବେଶୀ କରାନି ପଡେ?
ବେଶୀ କରା ନି ପଡ଼ି, ଖାଲି ଆମ ଛଅ ଗୁଡ଼ିଆ କାଜେ କରା ପଡ଼ିଲା।
ଛଅ ଗୁଡ଼ିଆ ଲାଗି କାଜେ ମାରିଛନ୍ ନି କେ?
ହଁ।
ବୋଇଲେ ଧାନ ଏଟା ପହିଲା ଆପଣ 12କା 4 ପହିଲା କରିଛନ୍?
ହଁ, ଏଇଟା ପହିଲା ଥର କରା।
ଟୋଟାଲ କେତେ ଏକର କରିଛନ୍?
ଟୋଟାଲ ଏଇଟା ହେଇଯିବା 2 ଏକର ହେଇଯିବା।
2 ଏକର ହେଇଯିବା ନି?
ହଁ।
ହଁ, ବୋଇଲେ ଆଜିକା କାଟବେ ନି କେ?
ଆଜି କାଟମୁ।
ହଁ, ଆପଣ ଧାନ ଦେଖିଲା ପରେ ଆପଣଙ୍କର ଏଭରେଷ୍ଟଟା ଭଲ ଆସିବା ବୋଲି ବର୍ଷ ଲାଗୁଛି?
ଲାଗୁଛେ।
ହଁ। ଆପଣ ତ ୟଙ୍ଗ ପିଲାମାନେ ଅଛନ୍, 18 ରୁ 22 ବର୍ଷ ଭିତରେ ପିଲାମାନେ ଏଇଟା ଅଛନ୍। ଆପଣ ମାନେ ସବୁ ସାଙ୍ଗମାନେ ନିକେ?
ଏଟା ସବୁ ସାଙ୍ଗମାନେ ସବୁ।
ହଁ।
ଯେନ୍ଟା କି ଘରର ଘରର ଆମେ ଘରର ଘରଟା କରୁଛୁଁ। ସେ ହଉଛେ ମୋରଟା, ମୁଇଁ ଯାଉଛେ ତାରଟା, ଏନ୍ତା ସବୁ ଘରର ଘର ସାଙ୍ଗମାନେ ଅଛୁଁ।
ସାଙ୍ଗମାନେ ମିଶିକି କରୁଛନ୍?
କରୁଛନ୍, ହଏ।
ଆପଣ ପଢା ସାଙ୍ଗେ ସାଙ୍ଗେ ବି ତାର ମାନେ
ଚାଷ ଫିଲ୍ଡରେ ବି ଅଛୁଁ।
ମାନେ ଘର ଲୋକେ ସାହାଯ୍ୟ ବି କରୁଛନ୍ ନିକେ? ମାନେ ସାଙ୍ଗେ ସାଙ୍ଗେ ଭିତରେ ଆପଣ ତାକରଟା ସେ କରୁଛେ, ତାକରଟା ଇଏ କରି କରି ଆପଣ ପୁରା ବହୁତ ଏନ୍ଜୟ କରି କରି କାଟୁଛନ୍ ନିକେ?
ହଁ, ସେଇଟା ନା ଦା।
ହଁ, ବୋଇଲେ ଆମର ଚାଷୀ ଆଜ୍ଞା କାଣା କହିବେ?
ଆମର ଚାଷୀ ଆଜ୍ଞା ମାନେ ଏଟା କହେବାକ୍ ଚାହେମା କି ଧାନଟା ଭଲ ବାହାରିଛେ ଆଉ ଏଇଟା କଲେ ବି ଆୟ ଠିକ୍ ହଉଛେ।
ଆର୍ ଆଜିକାଲି ଯେନ୍ ଜେନେରେସନର ପିଲାମାନେ ଯେନ୍ ମାନେ କି ମାନେ ଘର ଧାନ ଚାଷ କରୁଛନ୍ ତାଙ୍କର ମା ବାପା ମାନେ, ଆଉ ସେ ପିଲାମାନେ ବି ଅଛନ୍, ସେମାନଙ୍କୁ କାଣା କହିବା ଲାଗି ଚାହିଁବେ?
ସେ ପିଲାମାନେ କହିବାକ୍ ଚାହିଁବେ ଯେ ସାହାଯ୍ୟ କର ଘରର।
ହଁ, ତମେ ଯେନ୍ତା ସାଙ୍ଗମାନେ ଯେନ୍ତା ମିଶିକିରି ଅଛ, ଟୋଟାଲ କେତେଟା ସାଙ୍ଗ ଅଛ?
ଆମେ ଟୋଟାଲ ଅଛୁ ଏବେ ଆଠଟା ଅଛୁ।
ଆଠଟା ଅଛ, ବାକି ସବକର ଲାଗି କରି ଲାଗୁଛ ନି?
ହଁ।
ହଁ, ବହୁତ ବହୁତ ଧନ୍ୟବାଦ। ଦେଖୁନ୍ ଚାଷୀ ଆଜ୍ଞା ମାନେ ଚାଷ ବି କରୁଛନ୍, ପଢାପଢି ବି କରୁଛନ୍, ସବୁ 18 ରୁ 22 ବର୍ଷିଆ ପିଲାମାନେ। ଆଉ ସମସ୍ତଙ୍କର ସମସ୍ତେ ସାହାଯ୍ୟ କରି କରି ଧାନ କଟା ଲାଗୁଛନ୍। ଭୂତି ଭୂତିଆରେ ବି ବହୁତ କମ ଲାଗୁଛେ ନି?
କମ ଲାଗୁଛେ।
ଆଉ ଖର୍ଚ୍ଚା ବି ବହୁତ କମ ହଉଛେ।
କମ ହଉଛେ।
ହଁ, ଧନ୍ୟବାଦ, ଧନ୍ୟବାଦ ଭାଇମାନେ।